ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପାଠ ପଢା ପଢି ପୁରା ବିନ୍ଦାସରେ ଚାଲିଥିବ, କାହିଁକି ନା ଡିକ୍ଲେୟାର ହେଇଯାଇଛି 29th of April କି ତମର ବୋର୍ଡ ଏକ୍ଜାମ। ସୋ ଆଜି ଭିଡିଓ ଅପଲୋଡ କରିବାର ମୁଖ୍ୟ କାରଣ ହଉଛି କଣ କି ବର୍ତ୍ତମାନ କଣ ହଉଛି ନା, ତମେ ଗୋଟେ କଥା ଜାଣିଥିବ ଯେ କିଛି ପିଲାଙ୍କର ପ୍ରିପାରେସନ ପୁରା ବଢିଆ ଚାଲିଛି, କିଛି ପିଲାଙ୍କର ମିଡିୟମ, ଆଉ କିଛି ପିଲାଙ୍କର ଆଦୌ ଚାଲିନାହିଁ। ତ ଆମେ ସେଇ ସବୁ କଥା ଡିସ୍କସନ ପାଇଁ ଆସିଛୁ। ତ ଆଜି ବାବୁରେ ଗୋଟେ କଥା ତମକୁ କହିବା ପାଇଁ ଚାହୁଁଛି। ଭିଡିଓଟା ଟିକେ ଲମ୍ବା ହବ, ଲାଷ୍ଟ ଯାଏଁ ବନି ରହିବ। ଗୋଟେ ଭଲ କଥାଟା କହିବି, ଯଦି ପସନ୍ଦ ଆସିବ ମତେ ନିହାତି କମେଣ୍ଟରେ କହିବ, ଠିକ ଅଛି? ତ ଫାଷ୍ଟରୁ ଆମେ ଡିସ୍କସନ କରିବା କେମିତି ତମ ସ୍କୋରଟାକୁ ପୁରା ମ୍ୟାକ୍ସିମାଇଜ କରିବ, ସ୍କୋର କେମିତି ଇନକ୍ରିଜ କରିବ। କଥା ବୁଝିପାରୁଛ? ସ୍କୋର ଇନକ୍ରିଜ କେମିତିକା ହବ ସେଇ ବିଷୟରେ ଆମେ ଡିସ୍କସନ କରିବା, ଠିକ ଅଛି? ଏ 45 ଡେଜ ପାଖାପାଖି ଅଛି, ସେମିତିଆ 45 ଡେଜ ଆଡେ ଅଛି, ନୁହେଁ କି? ସୋ ସେଇ 45 ଡେଜ ଭିତରେ କି ତମ ସ୍କୋର କେମିତିକା ଇମ୍ପ୍ରୁଭ ହେଇପାରିବ, ସେଇ ବିଷୟରେ ଆମେ ଡିସ୍କସନ କରିବା, ଠିକ ଅଛି? ଯଦି ଭିଡିଓଟି ଭଲ ଲାଗିବ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଠିକ ଅଛି? ସୋ ବର୍ତ୍ତମାନ ତମକୁ ପ୍ୟାଟର୍ନ ବିଷୟରେ କି କହିବା ଜଣା ନାହିଁ, କେମିତିକା କଣ ପ୍ୟାଟର୍ନରେ କି ଏକ୍ଜାମ ହବ। ତମେ ମୋ ଅପେକ୍ଷା ବହୁତ ବେଟର ସେ ଜାଣିଛ, ଠିକ ନା ଭୁଲକୁ? ତ ବାବୁ, ତମର ପ୍ୟାଟର୍ନ ହଉଛି କଣ ନା 80 ମାର୍କସ ର କି ଏକ୍ଜାମ ହବ, 50 ମାର୍କ ରହିବ କଣ ଅବଜେକ୍ଟିଭ, 30 ମାର୍କ ରହିବ ସବଜେକ୍ଟିଭ, ହଁ କି ନାଇଁ? ଏଥିରେ କି ପୁଣି 70% ଆସିବ essay 2, 30% essay 1। Similar pattern follow ହବ this here also, okay? So ଏଠି ରହୁଛି ଅବଜେକ୍ଟିଭ ଏତିକି, 30 ମାର୍କ ସବଜେକ୍ଟ ଏତିକି। ତ ତମେ କ୍ଲିୟର ହେଇଯାଇଥିବ ଯେ ଅବଜେକ୍ଟିଭ ଉପରେ ଅଧିକା ଫୋକସ କରିବା ପାଇଁ ପଡିବ। ସୋ ଅବଜେକ୍ଟିଭ ଉପରେ ଫୋକସ କରିବା ପାଇଁ ହେଲେ ତମକୁ ବହି ପଢିବା ପାଇଁ ପଡିବ, ସର୍ଟ କ୍ୱେଶ୍ଚନ ପ୍ରାକ୍ଟିସ କରିବା ପାଇଁ ପଡିବ, ଠିକ ଅଛି? ସୋ ବାବୁ, ମୁଁ ଗୋଟେ କଥା ତମମାନଙ୍କୁ କହିଦବା ପାଇଁ ଚାହୁଁଛି। ବର୍ତ୍ତମାନ 45 ଦିନ ଟାଇମ ଅଛି। ତ ତିନିଟା କ୍ୟାଟେଗୋରୀରେ ବର୍ତ୍ତମାନ ପିଲା ଏବେ ମାର୍କେଟରେ ଆଭେଲେବୁଲ ଅଛନ୍ତି। ତିନିଟା କ୍ୟାଟେଗୋରୀର ପିଲା କଣ ନା, ଫାର୍ଷ୍ଟ କ୍ୟାଟେଗୋରୀ ଯୋଉମାନେ ଅଛନ୍ତି ସେମାନେ କଣ ନା ତାଙ୍କ ପ୍ରିପାରେସନ ଭାଇ ପୁରା ଓକେ, 90% ଭଳିଆ ପ୍ରିପେୟାର ହେଇଯାଇଛନ୍ତି। ତାଙ୍କୁ ଯାହା କହିଲେ କିଛି ଫରକ ପଡେନି, ଯେବେ ପରୀକ୍ଷା ହେଲେ କିଛି ଫରକ ପଡିବ ନାହିଁ। ସେକେଣ୍ଡ କ୍ୟାଟେଗୋରୀ ପିଲା କଣ ନା ଯୋଉମାନେ କି ରେଞ୍ଜ ଅଛି ତାଙ୍କର କେତେ ନା 60 ଟୁ 80% ଭିତରେ କି, 80% ଭିତରେ କି ଅଛି। ଟିକେ ଖାଲି ଭରସା କଲେ ଆଇଦର 85 ଆଡକୁ ଯିବେ କିମ୍ବା 90% ବି ଧରି ପାରନ୍ତି ଟିକେ ପରିଶ୍ରମ କଲେ। ଥାର୍ଡ କ୍ୟାଟେଗୋରୀ ପିଲା କେତେ ଅଛନ୍ତି? ଥାର୍ଡ କ୍ୟାଟେଗୋରୀ ନା less than 60%, less than 60% third category ପିଲା। ସୋ ବାବୁ, ଏଇ ପିଲାଙ୍କ ସଂଖ୍ୟା ବହୁତ କମ ମାର୍କେଟରେ। ଫାର୍ଷ୍ଟ କ୍ୟାଟେଗୋରୀ ପିଲାଙ୍କ ସଂଖ୍ୟା ଭାରି କମ, ତ ଠିକ ଅଛି। ସେକେଣ୍ଡ ଏବଂ ଥାର୍ଡ କ୍ୟାଟେଗୋରୀ ପିଲା ମାର୍କେଟରେ ବହୁତ ଅଧିକା। ତ ତମେ କୋଉ କ୍ୟାଟେଗୋରୀ ଫାର୍ଷ୍ଟ କୁହ। ଭିଡିଓଟା ଆଜି ବେଶୀ ଲେନ୍ଦି କରିବି ନାହିଁ, କାହିଁକି ନା ମୁଁ ତମମାନଙ୍କୁ ଖାଲି ବତେଇ ଦଉଛି ଯେ କଣ କଣ କରିବ, ଠିକ ଅଛି? ତ ସେଇ ହିସାବରେ କି ମୁଁ ତମକୁ କହିବା ପାଇଁ ଚାହୁଁଛି ଯେ ଯଦି ତମକୁ ଏ ଭିଡିଓ ଭଲ ଲାଗିବ, 100ଟା ଲାଇକ୍ କମ୍ପ୍ଲିଟ କରିଦବ, ଦେନ୍ ନେକ୍ସଟ ଭିଡିଓ ଆମେ ବହୁତ ଇଣ୍ଟରେଷ୍ଟିଂ ଭିଡିଓଟି ଆଣିବି, କେମିତିକା ସ୍କୋର ମ୍ୟାକ୍ସିମାଇଜ କରିବ। ବର୍ତ୍ତମାନ ଏଇ ଟାଇମରେ ତମକୁ ଦୁଇଟା କାମ କରିବା ପାଇଁ ପଡିବ। ଦୁଇଟା କାମ କଣ ନା ହାର୍ଡ ୱାର୍କ ତ କରିବ ସିଓର, ପ୍ଲସ୍ ସ୍ମାର୍ଟ ୱାର୍କ ମଧ୍ୟ କରିବା ପାଇଁ ପଡିବ। Hard work plus smart work. Hard work କଣ ନା 14 ଘଣ୍ଟା 15 ଘଣ୍ଟା ପଢିବ। ସ୍ମାର୍ଟ ୱାର୍କ କଣ, ତା ଭିତରେ କିଛି ଜିନିଷ ପତ୍ର ଇଣ୍ଟ୍ରୋଡ୍ୟୁସ କରି ଚାଲିବ। ବାବୁ, ତମ ପାଖରେ ଅଛି 45 ଡେଜ। ମ୍ୟାଥରେ I think କି ବୀଜଗଣିତରେ କି ଅଛି ବୋଧେ ସାତଟା, ଜୋମେଟ୍ରିରେ ଛଅଟା, ଫିଜିକାଲ ସାଇନ୍ସରେ ନଅଟା, ହଁ ତ ଫିଜିକାଲ ସାଇନ୍ସରେ ନଅଟା ଏବଂ ଲାଇଫ ସାଇନ୍ସରେ ପାଖାପାଖି 10ଟା ଏମିତି ଅଛି। ଏଇଟା କିମ୍ବା ଆଠଟା ହେଇଥାଇପାରେ, କିଛି ସେମିତିଆ ଫରକ ନାହିଁ। ତମର ବର୍ତ୍ତମାନ ଏତିକି ଜିନିଷ ଅଛି। ମୁଁ ମ୍ୟାଥ ସାଇନ୍ସ କଥା ଆଜି କହୁଛି, ଠିକ ଅଛି? ମ୍ୟାଥ ସାଇନ୍ସ କଥା କହୁଛି। ନେକ୍ସଟ ଯଦି ତମକୁ ପସନ୍ଦ ଆସିବ ତେବେ ହିଷ୍ଟ୍ରି ଜୋଗ୍ରାଫି ଉପରେ ମଧ୍ୟ ଆମେ ଷ୍ଟାର୍ଟ କରିବା, କିଛି ପ୍ରୋବ୍ଲେମ ନାହିଁ ସେଥିରେ। ତ ଆଗେ ଫାର୍ଷ୍ଟ ମ୍ୟାଥ କଥା କହୁଛି। ଏତିକି ସବୁ ବିଷୟ ଅଛି। ଏଇ ଯୋଉ ଛଅଟା ଜୋମେଟ୍ରି କି ଅଛି, ଜୋମେଟ୍ରି ଛଅଟା ଟିକେ ବଡ ଅଛି, କାହିଁକି ନା ତା ଭିତରେ ବୃତ୍ତରେ କି ବହୁତ ଅଛି, ହଁ କି ନାଇଁ? ସେମିତିଆ ତ୍ରିକୋଣମିତି ଅଛି, ମେନ୍ସୁରେସନ ଅଛି, ସାରିବା ଭାରି କଷ୍ଟ। ସୋ କିନ୍ତୁ ଏଇ ଯୋଉ ସାତଟା ଅଛି ଆଲଜେବ୍ରାରେ, ପ୍ରତ୍ୟେକଟାକୁ ଯଦି ତମେ ଗୋଟେ ଦିନ ବି ଟାଇମ ଦବ, 2 ଘଣ୍ଟା ଲେଖାଏ ବସିବ, କମ୍ପଲସରି ସରିବ, କିଛି ବଡ କଥା ନୁହେଁ। ଏମିତିଆ ଚାହିଁବ ଯଦି ତମେ ଦେଖିବ ପ୍ରୋବାବିଲିଟି ଏବଂ କ୍ୱାଡ୍ରାଟିକ ଇକ୍ୱେସନ, ଯୋଉଟା ଦ୍ୱିଘାତୀ ସମୀକରଣ, ତାକୁ ତମେ ଚାହିଁବ ଯଦି ଗୋଟେ ଦିନରେ ଦୁଇଟା ବିଷୟ ବି ସାରିପାରିବ, କିଛି ପ୍ରୋବ୍ଲେମ ନାହିଁ। ସୋ 45 ଡେଜ ଭିତରେ କି ଏଗୁଡାକର ପ୍ଲାନ୍ କେମିତିଆ କରିବ? ସୋ ବାବୁ, ପ୍ରଥମ ତମ ଟାର୍ଗେଟ ହଉଛି କଣ ନା ଗୋଟେ କାଗଜ ବନେଇବ, ଗୋଟେ ପେପର, ଓନ୍ଲି ୱାନ୍ ସିଟ୍ ନବ, ସେଥିରେ କି ଫର୍ମୁଲା ଯେତିକି ଅଛି ଗୋଟେରେ କି ମ୍ୟାନେଜ କରିବା ପାଇଁ ଟ୍ରାଏ କରିବ ଏପଟେ ସେପଟେ। ଦେଲେ ଏକ୍ଜାମ ପୂର୍ବ ଦିନ ଖାଲି ସେଇଟାକୁ ଆଖି ପକେଇକି ଯିବ, ଯାହା ଇମ୍ପୋର୍ଟାଣ୍ଟ। ଯାହାଫଳରେ କି ତମେ ଯଦି ଏକ୍ଜାମ ପୂର୍ବ ଦିନ ବହି ଏମିତି ରହିବ ନା, ଅଟୋମେଟିକ ଆମର ସାଇକୋଲୋଜିକାଲ ଅଛି, ଏତେ ଜିନିଷ ଖାଲି ଶୁଣିଦେଲା ପରେ ଏତେ ବହି ଅଛି ପଢି ହବନି, ମାଇଣ୍ଡ ଇଏ କରିବ। କିନ୍ତୁ ଯେତେବେଳେ ଦେଖିବ ମାତ୍ର ଏତିକି ଅଛି, ଅଟୋମେଟିକ ହେଇଯିବ, ଯେତେ କଷ୍ଟ ଥିଲେ ବି ହେଇଯିବ। ସେଇ ପାଇଁ କହୁଛି ଗୋଟେ ଫର୍ମୁଲା ସିଟ୍ ବନେଇବ। ତ ଫର୍ମୁଲା ସିଟ୍ କେମିତିଆ ବନେଇବ ମୁଁ କହିବି।
ଠିକ ଅଛି? ତ ଏମିତି ଭାବରେ କିଛି ତମ ପ୍ରିପାରେସନ 45 ଡେଜରେ ରହିବା ଦରକାର। ତ ଆଜିର ମୁଖ୍ୟ କଥା କଣ ନା ବାବୁ, ଏ ମ୍ୟାଥ ସାଇନ୍ସ ଗୁଡ଼ିକର ସ୍କୋର ଇମ୍ପ୍ରୁଭ କରିବା କେମିତିକା? କାହିଁକି ନା ମ୍ୟାଥ ଜାଣିଥିବ ତମେ, ଶୁଣିଥିବ ଯେ ମ୍ୟାଥ ଆଉ ସାଂସ୍କ୍ରିଟରେ ପିଲାଙ୍କର ମାର୍କ ବଢେ, ସେଇ ଦୁଇଟା ହିଁ ମାର୍କ ଆଣିକି ଦିଏ। ଠିକ ଅଛି? ତ କେମିତିକା ଆଣିବା ଶୁଣ। ଆମେ ପ୍ଲାନ୍ କରୁଛୁ କଣ ନା ୱାନ୍ ସଟ୍ ଭିଡିଓ ଗୋଟେ। ଠିକ ଅଛି? ୱାନ୍ ସଟ୍ ଭିଡିଓ ଯଦି ତମମାନଙ୍କର ଇଚ୍ଛା ଥିବ, ଏଟାକୁ ଆମେ କାମ ୟା ପରେ କି କାମ କରିବା। ଠିକ ଅଛି? ୟା ପରେ ଆମେ ୱାର୍କ କରିବା, କିଛି ପ୍ରୋବ୍ଲେମ ନାହିଁ ସେମିତିଆ। ଠିକ ଅଛି? ଯଦି ତମେ କହିବ, 150ଟି ଲାଇକ୍ କମ୍ପ୍ଲିଟ କରିବ ଯଦି, ଆମେ ୱାନ୍ ସଟ୍ ଭିଡିଓ ସିଓର କରିବା, ଯାହାଫଳରେ କି ଗ୍ୟାରେଣ୍ଟି ଦେଖୁଛି ତମ ମାର୍କ ଇମ୍ପ୍ରୁଭ। ୱାନ୍ ସଟ୍ ଭିଡିଓ କଣ? ଲେଟ୍ ଧରାଯାଉ ଗୋଟେ କ୍ୱାଡ୍ରେଟିକ ଇକ୍ୱେସନ ନେଲି, ଦ୍ୱିଘାତୀ ସମୀକରଣ ହେଲା। କଣ କଲି ନା କ୍ୱାଡ୍ରେଟିକ ଇକ୍ୱେସନ। ସେଇ ଯୋଉ କ୍ୱାଡ୍ରେଟିକ ଇକ୍ୱେସନ ନେଲି ନା, ଗୋଟେ କଥା ଶୁଣ, ମନେ ରଖିଥାଅ। କ୍ୱାଡ୍ରେଟିକ ଇକ୍ୱେସନ ଲାଗି ମୁଁ ଗୋଟେ ଘଣ୍ଟାର ଭିଡିଓ ବନେଇବି, ମାତ୍ର 1 ଆୱାର କି ଭିଡିଓ ବନେଇବି। ତମ ପାଖରେ ଟାଇମ 1 ଆୱାର ଭିତରେ କଣ ରହିବ ନା ଯେତିକି ଇମ୍ପୋର୍ଟାଣ୍ଟ ଫର୍ମୁଲା, କନସେପ୍ଟ ଏବଂ କିଛି ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ ରହିବ, ଯାହାଫଳରେ 1 ଆୱାର ଭିଡିଓ ଭିତରେ ତମେ ପୁରା ସମରାଇଜ ହେଇଯିବ। ଆଉ ସର୍ଟ ନୋଟ ବନେଇବା ଟ୍ରିକ୍ କହିବି, ଏମିତିଆ ସବୁ ବିଷୟରେ ଗୋଟେ ଗୋଟେ ବାହାରିବି। ଭାବ, ପରୀକ୍ଷାକୁ 15 ଦିନ ବାକି ଥିବ, ଆମର ଏଗୁଡାକୁ ପ୍ରତ୍ୟେକ ଦିନ ରେଗୁଲାରଲି ଚାଲି ଚାଲିଯିବ, ତମର ପ୍ରାକ୍ଟିସ ହେଇ ଚାଲିଥିବ, କେତେ ଲାଭ ହବ ଏଇ ୱାନ୍ ସଟ୍ ଭିଡିଓ। ଯଦି ତମେ ୱାନ୍ ସଟ୍ ଭିଡିଓ ପାଇଁ ଇଣ୍ଟରେଷ୍ଟେଡ ଅଛ, ତେବେ ନିହାତି ଆମ କମେଣ୍ଟ ବକ୍ସରେ କି ଲେଖିବ ୱାନ୍ ସଟ୍ ଭିଡିଓ, ଦେନ୍ ଆମେ ସିଓର ତାପରେ କାମ କରିବୁ। ଠିକ ଅଛି? ଟାର୍ଗେଟ କେତେ କହିଲି ନା 150+, କାହିଁକି ନା ତମେ ଜାଣିଛ ଛୁଆ, ତମେ ଯେତେ ଲାଇକ୍ କରିବ ଆମର ମୋଟିଭେସନ ସେତେ ବଢିବ। ତ ବାକି ଏତିକି ଗ୍ୟାରେଣ୍ଟି ଦଉଛି, ଏଇ ଯୋଉ ୱାନ୍ ସଟ୍ ଭିଡିଓ ମୁଁ ଭାବୁଛି ଆମ ପିଲାଙ୍କ ପାଇଁ ବହୁତ କାମ ଦବ। ଓଡିଶାରେ ଯେତିକି ପିଲା ଏଇଥର ଆମର ବିଏସଇ ଓଡିଶାରେ ଏକ୍ସାମ ଦେବେ, ହେଲା, ଏମିତି ୱାନ୍ ସଟ୍ ଭିଡିଓ ଦେଖିବ, ସିବିଏସଇ ପିଲାଙ୍କର ସବୁ ଅଛି। କାହିଁକି ନା ଭାଇ, ୱାନ୍ ସଟ୍ ଭିଡିଓରେ କଣ ହୁଏ ନା ଗୋଟେ ଅଳ୍ପ ଟାଇମ ଭିତରେ ଫୁଲ ବିଷୟଟାକୁ ସମରାଇଜ ହେଇଯାଏ। ସମରାଇଜିଂଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତମେ ଯେତେ ଅଧିକା ଜିନିଷ ସମରାଇଜ କରିପାରିବ, ତ ମାର୍କ ସେତେ ଇମ୍ପ୍ରୁଭ ହେଇଯିବ। ଠିକ ଅଛି? କିନ୍ତୁ ଗୋଟେ କଥା କହି ଚାଲିବି, ଯଦି ତମେ ଏଟାକୁ ଡେଡିକେଟଲି ଫଲୋ କରିବ ଛୁଆ, ଏତିକି କଥା କହୁଛି, 80ରୁ 90% ତ ଛୁଆ ହବ ହିଁ ହବ। ଯୋଉମାନେ ମିଡିୟମ ସେକେଣ୍ଡ କ୍ୟାଟେଗୋରୀର ପିଲା ଏବଂ ଫାର୍ଷ୍ଟ କ୍ୟାଟେଗୋରୀର ପିଲାଙ୍କ ପାଇଁ କହୁଛି, 80ରୁ 90% କମ୍ପଲସରି ଆସିବ ହିଁ ଆସିବ ୱିଦାଉଟ୍ ଏନି ଅବଜେକ୍ସନ। ବାକି ଯୋଉ ପିଲାମାନଙ୍କର ଧର 20 30 ଅଛି, ତାଙ୍କୁ ଗ୍ୟାରେଣ୍ଟି ଦେଇପାରିବିନି ଯେ 90% ଯିବ। ହଁ, କିନ୍ତୁ ସେମାନେ 75% ତ ନିହାତି ଆଣି ହିଁ ପାରିବେ, ବେଶୀ କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି? ସୋ ଏଇ ୱାନ୍ ସଟ୍ ଭିଡିଓରେ କି ଡିଟେଲ୍ସ ଆମେ ନେକ୍ସଟ ଭିଡିଓରେ, ତମେ ଯଦି ପସନ୍ଦ ଆସିବ ତାହେଲେ ଆମେ ଗୋଟେ ପର୍ଟିକୁଲାର ଷ୍ଟ୍ରାଟେଜି ବନେଇବା, କେମିତି କଣ ପଢିବ ଯାହାଫଳରେ ସ୍କୋର ତମର ଇମ୍ପ୍ରୁଭ ହେଇପାରିବ। ଠିକ ଅଛି? ପ୍ଲସ୍ ଏବଂ ଏଇ ୱାନ୍ ସଟ୍ ଭିଡିଓକୁ ଆମେ କେମିତି ଏକ୍ଜିକ୍ୟୁଟ କରିବା, ସେଇ ବିଷୟରେ ଆମେ ଡିସ୍କସନ ସିଓର କରିବା। ଠିକ ଅଛି? ଯଦି ଭିଡିଓଟି ଭଲ ଲାଗୁଛି, ତମ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କର, ଯାହାଫଳରେ କି ଆମେ ୱାନ୍ ସଟ୍ ଭିଡିଓଟି ନେଇପାରିବା। I think କି ୱାନ୍ ସଟ୍ ଭିଡିଓ ଆମ ଓଡିଶାରେ କି ପ୍ରାୟତଃ ମୁଁ ଦେଖିବା ଭିତରେ କି କୌଣସି ଚ୍ୟାନେଲରେ ଭିଡିଓ ନାହିଁ, ଏଇଟା ଫାଷ୍ଟ ହବ। ତ ଯାହାଫଳରେ କି ଓଡିଆ ମିଡିୟମ ପିଲାଙ୍କ ପାଇଁ, ସିବିଏସଇ ପିଲାଙ୍କ ପାଇଁ ବହୁତ ଅଛି, ବହୁତ ଅଛି, ବହୁତ ବେଟର ବେଟର କଣ୍ଟେଣ୍ଟ ଅଛି। ତ ଆମେ ଗୋଟେ ନୂଆ ଷ୍ଟାର୍ଟ କରିବା ୱାନ୍ ସଟ୍ ଭିଡିଓ। ଠିକ ଅଛି? ୱାନ୍ ସଟ୍ ଭିଡିଓ ଯଦି ଭଲ ଲାଗିବ ନିହାତି କହିବେ, ଆମେ ସ୍କୋର ଇମ୍ପ୍ରୁଭ କରିବା। ଟାର୍ଗେଟ ସମସ୍ତେ ଲେଖିବ #90% BSE Odisha। ତ ଏମିତିଆ କଲେ ଆମ ସ୍କୋର ନିହାତି ଇମ୍ପ୍ରୁଭ ହବ ଛୁଆ, ନିହାତି ଗ୍ୟାରେଣ୍ଟି ଦେଇ କହୁଛି। ସୋ I Hope ଭିଡିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଏବଂ ନିହାତି କମେଣ୍ଟ କରିବ। ଠିକ ଅଛି? ଓକେ, ଧନ୍ୟବାଦ।